ଇଏ କିଏ ସେ? ତୁ ରାତିରେ କଣ ପାଇଁ ଆଇଛୁ?
ଜମା ବି ଭଲ ନୁହଁ।
କଣ?
ମୁଁ ଯାଉଛି ବସା କହିଦେବି। ତୁମେ କାମ କରିବ ନା, ତମେ କିଏ ଆସ କହିବା ପାଇଁ?
କଣ ତୁ କହିବୁନି? ରାତି ଅଧରେ ମୋ ଘରେ ବସିକିରି ନାଟକ ଲଗାଉଛୁ, କହିଲା ବେଳକୁ କହୁଛୁ ତମେ ଗୋଟେ ଅତି।
ଆଇଲେ ଏଇଠି କାମ କରିବାକୁ ନା କଣ?
ଫୋନ କରିଥିଲ ନା?
ଇଏ ମୁଁ ଚାହିଁଲେ ଦେଖିବା, ମୁଁ ଡାଏଲ କଲେ କୋଉଠି ଅଛି ତମ ନମ୍ବର। ମୁଁ ତମ କଥା କିଏ କରିବି? ବୋଉ ଶୁଣ, ବୋଉ ଶୁଣ, ଏଇ ଦେଖୁନା, ଗୋଟେ ଅଲଗା ଲୋକ ସକାଶେ ମୋ ଥରେ ଗାଳି କରୁନି।
ଏରେ ମାଇଚିଆ। ଏ ବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ
ସୁବ୍ରତ ମାନସ ବ୍ଲଗ, ନା ନା, ମୋ ସରି, ମୁଁ କହିବି ମାନସ ବ୍ଲଗକୁ welcome.
ଲୋ ବୋପା, ଭଉଣୀ ନା ନନେଲେ ପୁଣି ସେ କାମୁଡ଼ି ଖାଇଦେବ।
ମୋର କିଛି ନୁହଁ।
ସହଜ ତ ସେ ଆସିପାରୁନି, କହିଲା ଏ କାଇଁ ମୋ ନାଁ ନେଲନି। ଲୋ ବୋପା, ଭାରି ଅଭିମାନୀ ସେ।
ମୁଁ ମାନେ କ୍ଷଣିକ ମାତ୍ର, ମାନେ କିଞ୍ଚିତ ମାତ୍ର ଅବଦାନ, ମୋର କିଛି ଦରକାର ନାହିଁ।
ତୁ ସବୁ ମାନେ ପଛପଟର ତୁ ମାନେ କହୁଛୁ କଳାକାର, ଆମେ ସିନା ଆଗରେ ବାହାରୁ, ତୁ ପଛରେ କଳାକାର। ତ ସମସ୍ତଙ୍କୁ ମାନସ ବନ୍ଧୁ ଚ୍ୟାନେଲକୁ welcome କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲି ଭିଡ଼ିଓ ଏଥିପାଇଁ ପଡ଼ିନଥିଲା, ଆପଣ ମନରେ କ୍ୱେଶ୍ଚିନ୍ ଉଠୁଥିବ କ'ଣ ପାଇଁ ଗୋଟେ ଦିନ ଭିଡ଼ିଓ ଗ୍ୟାପ୍ କରିଦେଲେ। କାଲି ଆକ୍ଚୁଆଲି ଭିଡ଼ିଓ ଆମର ଅଧା ସୁଟ୍ ହେଇଥିଲା। ସୁଟ୍ ହେଲା ପରେ ରାତିରେ ଆମର, ମାନେ ପରଦିନ ରାତି କଥା କହୁଛି, ପରଦିନ ରାତିରେ ଭାଇଙ୍କର କଲ୍ ଆସିଲା, ସେ ସିରିୟସ୍ ଅଛନ୍ତି। ତାଙ୍କୁ ମାନେ ଆମ ବଡ଼ ଭାଇ ଯିଏ ହଁ, କର୍ଣ୍ଣାଟକ ବାଙ୍ଗାଲୋର ଯିଏ ରହୁଛନ୍ତି, ତାଙ୍କ ଦେହ ସିରିୟସ୍।
ଭାଇ ମାନେ ମଣ୍ଟୁ ଭାଇ। ଯୋଉ ବାଙ୍ଗାଲୋରରେ ଅଛନ୍ତି।
ସେ ଓଡ଼ିଶା ଆସିବେ, ମାନେ ହଠାତ୍ କିନା ମୋତେ କହିଲେ। ତ କାଲି ଦିନ ଠିକ୍ ଗୋଟେ ବେଳେ ମୁଁ ତାଙ୍କୁ ଗଲି ଏୟାରପୋର୍ଟରୁ ଆଣିବା ପାଇଁ। ତାଙ୍କ ଦେହ ସିଭିୟର ଖରାପ ଥିଲା, ଡେଙ୍ଗୁ ଥିଲା, ଆଉ ପୁରା ଏତେ ଜୋର ସେ ଝଡ଼ି ଯାଇଛନ୍ତି, ପୁରା ମାନେ ଖାଲି କାନ୍ଦୁଛନ୍ତି ଖାଲି। ତାପରେ ମମିଙ୍କର ମୋର ଆମେ ଯାଇ ଖାଲି ଏପଟ ସେପଟ।
ଖାଲି ଏପଟ ସେପଟ, ଏପଟ ସେପଟ, ଭିଡ଼ିଓ ପଡ଼ିପାରିଲାନି।
ତାପରେ ଆମର ସେ ସେଠି ରହିଲେ, କିମ୍ସ ହସ୍ପିଟାଲ ବର୍ତ୍ତମାନ ଅଛନ୍ତି। ଭାଇଙ୍କ ଦେହ ଟିକେ ଆଡମିସନ ମାନେ ହେଇଗଲା, ପରଦିନ ଆଡମିସନ ହେଇଗଲା। କାଲି ନା କାଲି ଆଡମିସନ ହେଲା।
କାଲି କାଲି ଗୋଟେ ଦିନ କାହାକୁ ବି ରେଷ୍ଟ ନାହିଁ, ନା mummy ନା ଭାଇକୁ ନା ମତେ।
କାଲି admission ହେଲା। କାଲି ମନା କରିଥିଲା ଆଡମିସନ କରିବେନି ବୋଲି, ଭଲ ଅଛି, କିନ୍ତୁ ଯେହେତୁ ଡେଙ୍ଗୁଟା ମାନେ ସେମିତି ଭଲ ହେଇପାରିବନି ଘରେ ବୋଲି, ନାଇଁ ତାଙ୍କୁ ଟିକେ ଇମ୍ୟୁନିଟିର ତାଙ୍କ ପାୱାର ଟିକେ କମ୍ ଥିଲା ନା, ସେଥିପାଇଁ କହିଲେ ମୋତେ ୱିକ୍ ଲାଗୁଛି। ମୁଁ କହିଲି ଠିକ୍ ଅଛି, ମେଡ଼ିସିନରେ ତ କାମ ଦେବନି, ଆମେ ଏଠି ଟିକେ ଡକ୍ଟର ଚିକିତ୍ସା କଲେ ଟିକେ ଭଲ ହେଇଯିବ। ତ ତେଣୁକରି ସେ ଆଡ଼ମିସନ୍ ନେଲେ। ତ ସେଥିପାଇଁ କାଲି ଭିଡ଼ିଓ ପଡ଼ିପାରିଲାନି, ମନ ଟିକେ ଦୁଃଖ ଆଜ୍ଞା ଅଛି। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ମମିକୁ ଦେଖି ମୁଁ ଟିକେ ହସେଇଲି ଭାଇକୁ, କମେଡ଼ି କଥା କହିଲି, ହସ୍ପିଟାଲ ସାରା ମୁଁ ହସେଇଲି, କମେଡ଼ି କଥା କହିଲି। ଯାହା ହଉ ଭାଇ ଟିକେ ହସିଲେ, ତାଙ୍କ ମନ ଟିକେ ଭଲ। ତ ରାତି ଠିକ୍ 2ଟା ବେଳେ ମୁଁ ଆସିଲି, ମେଡ଼ିକାଲରୁ ଆସିଲି। ଆଉ ଯାହା ଭିଡ଼ିଓଟା ମୋର ଟିକେ ଯେଉଁଟା ସୁଟିଂ ଥିଲା, ସେଇଟା କମ୍ପ୍ଲିଟଲି ସୁଟିଂ ହେଇପାରିନି।
ସେଇଟା ସୁଟ୍ ଥିଲା ବୋଧେ।
ମାନେ ଅଧା ଅଧାରୁ ସେ ସୁଟ୍ଟା ଥିଲା, ଯେଉଁ ସେ ସୁଟ୍ଟାକୁ କମ୍ପ୍ଲିଟ୍ ହେଇନି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି କି କାଲି କ'ଣ ପାଇଁ ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ ସକାଳୁ ସକାଳୁ ହଁ, ଯାହା ଯେମିତି ହେଇଛି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ।
ଯାହା ଯେମିତି ହେଇଛି ସେମିତି ପକେଇ ଦଉଛୁ।
ଆଉ କେହି ଦେହକୁ ଆଜ୍ଞା ନେବେନି, କାହିଁକି ନା ଏଇଟା ହେଉଛି କମେଡ଼ି ଭିଡ଼ିଓ। ମୁଁ ବାରମ୍ବାର କହୁଛି, ଏଇଟା ହେଉଛି କମେଡ଼ି ଭିଡ଼ିଓ। ଯେମିତି ଆପଣମାନେ କେମିତି 10 ମିନିଟ୍ ଟିକେ ମାଇଣ୍ଡଟାକୁ ରିଲାକ୍ସ କରିକିରି ଅଫିସ୍ ଯିବେ କି ଘର କାମ କରିବେ କି ଯିଏ ଯେଉଁ କାମ କରିପାରିବେ, ଏଇଟା ମାଇଣ୍ଡଟାକୁ ରିଲାକ୍ସ କରି କରିବେ।
କ୍ୟାରେକ୍ଟର ସେମିତି ଜାଣି ଶୁଣି କିଛି କରୁନୁ।
କିଛି
ଆପଣ ମୁହଁରେ ହସ ଦେଖେଇବା ପାଇଁ, ମାନେ ଦବା ପାଇଁ ଆମେ ଟିକେ ଖାଲି ପ୍ରୟାସ କରୁଛୁ। କାହାକୁ କିଛି ମାନେ ଏମିତି ନୁହଁ ଯେ ଆକୁ ନେଇକି ତା
ତାକୁ କହିବା, ଇଏ କରିବା। ଆଉ ତାପରେ ସମାଜରେ
ସେମିତି କିଛି ନାହିଁ। ଯୋଉଟା ମାନେ ହଁ, ଯୋଉଟା ଚାଲିଛି ଆମେ ଖାଲି ଜଷ୍ଟ ଜଷ୍ଟ ଟିକେ ଟିକେ ଖାଲି କରୁଛୁ।
ଜଷ୍ଟ ଟିକେ ଟିକେ ଇଏ କରୁଛୁ।
ବେଶୀ ବି କିଛି ଏମିତି କରୁନୁ ଯେ କି ଲୋକ ଖରାପ ଭାବିବେ।
କାହାକୁ କାହାକୁ ତ ଆକ୍ଷେପ କରି କହିବାଟା ଆମର ଉଦ୍ଦେଶ୍ୟ ନୁହେଁ, କାହିଁକିନା ଏଇଟା ହେଉଛି ଗୋଟେ କମେଡ଼ିର ମନୋରଞ୍ଜନ ଯେମିତି ହେଇଗଲାଣି, କମେଡ଼ି ସମସ୍ତେ ଦେଖିବା ନିହାତି ଦରକାର। ଆଉ ଗୋଟେ ଦିନ ଭିଡ଼ିଓ ନ ପଡ଼ିଲେ ସମସ୍ତେ କହୁଛନ୍ତି ଭାଇ କାହିଁ ଆସିଲାନି। କିନ୍ତୁ କାଲି ଏତେ ବ୍ୟସ୍ତତା ଭିତରେ ମୁଁ ଭାବିଥିଲି ଆଜି ଭିଡ଼ିଓ ପକେଇବିନି, କିନ୍ତୁ ଯେତେବେଳେ ନିଜେ କଷ୍ଟ ରହିକିରି ନିହାତି ଭିଡ଼ିଓ ମାନେ ମୁଁ ଦେବାକୁ ତ ଚାହୁଁଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ସେଠି ସେତିକି ଅପେକ୍ଷା କରିଛନ୍ତି ମୋତେ। ଆଉ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ମେସେଜ ଯେତେବେଳେ ରେସ୍ପନ୍ସ କଲି, ମାନେ ରେସ୍ପନ୍ସ ତ କରିନି, ଖାଲି ଦେଖିଥିଲି, ଏତେ ସାରା ମେସେଜ ଆସିଥିଲା, ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା କି ଭାଇ କ'ଣ ପାଇଁ ଭିଡ଼ିଓ କଲେନି। ଆଉ ଯେଉଁମାନେ ଲୋକାଲ ଆମକୁ ଜାଣିଛନ୍ତି ସେମାନେ ମୋତେ ଫୋନ୍ କରି କହିଲେ କ'ଣ ପାଇଁ ଭିଡ଼ିଓ କଲେନି। ମୁଁ କହିଲି ଏମିତି ମେଡ଼ିକାଲ କେସ୍ରେ ଅଛି। ନା କ'ଣ ହେଇଛି କୁହ, ଆମେ ଯିବୁ। ଯାହା ହଉ ସେତିକି ଆପଣ କହୁଛନ୍ତି, ସେଇଟା ହେଉଛି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଚାଲନ୍ତୁ, ଆପଣଙ୍କର ଦୁଃଖ ପରେ ସବୁ ମଣିଷର ଯେମିତି ସୁଖ ଆସେ, ଆଉ ଭଗବାନଙ୍କ ଦୟାରୁ ଭାଇଙ୍କ ଦେହ ଭଲ ହେଇଗଲାଣି। ଆଉ 2 ଦିନ ରହିବେ, ଆଜି କାଲି 2 ଦିନ ରହିବେ। ବର୍ତ୍ତମାନ ତ ମୁଁ ଦେଖନ୍ତୁ ମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧିଛି, କାରଣ ସୁବ୍ରତ ଯିବ ତା ବେପାରକୁ, ତାକୁ ଛାଡ଼ିକି ମୁଁ ମେଡ଼ିକାଲ ଯିବି। ମମି ଅଛନ୍ତି, ମେଡ଼ିକାଲରେ ଅଛନ୍ତି।
ମୋର ଆଜି ରବିବାର ନା, ଅଣ୍ଡା ପ୍ରବଳ ସେଲ୍ ହବ।
ମେଡ଼ିକାଲରେ ଅଛନ୍ତି, ତ ମମିଙ୍କ ପାଖକୁ ଯିବି, ସେ କ'ଣ ଖାଇବେ ପିଇବେ ତାଙ୍କୁ ବୁଝାବୁଝି କରିବି, ତାପରେ ଭାଇଙ୍କ ସହିତ ଟିକେ ମଜାମସ୍ତି କରିବି, ଆସିବି। ତ ଚାଲନ୍ତୁ, ବର୍ତ୍ତମାନ ଦୁଃଖ ଭରା ହେଇଗଲା, ବର୍ତ୍ତମାନ ପରା ଯେଉଁ କମେଡ଼ି ଭିଡ଼ିଓ ବର୍ତ୍ତମାନ ଆପଣମାନଙ୍କ ପାଇଁ ଅଛି, ସେ କମେଡ଼ି ଭିଡ଼ିଓ ଚାଲନ୍ତୁ ଏନ୍ଜୟ କରନ୍ତୁ।
ହନୁ, ଖାଇବୁନୁ?
ଖାଇବି କଣ? ତମେ ଗରମ କର କ୍ଷୀର ଆଗେ।
ଉଁ?
ଗରମ କର।
କ୍ଷୀର କ୍ଷୀର।
ନିଦ ମାଇଲେ ଏପଟେ ଜୋରେ, ଭୋକ କଲା ଏପଟେ ଜୋରେ, କଣ କରିବି ସେ ଭାବୁଛି।
କଣ କରିବୁ ମାଇପକୁ ଭାବେ।
ମାଇବ ଭାବିଲେ ସେ ଖୁଆଇଦବ ଆସିକି ନା କଣ?
ଆଉ କିଏ ଖୁଆଇଦବ? କ୍ଷୀର ହେଲେ ଖାଇବୁ।
କ୍ଷୀର ଟିକେ ଯଦି ମାନେ କଣ କହିଲ, ପୁରା ଗାଢା କରିଦିଅନ୍ତ ପୋଡ଼ିକି ପୁରା, ଏ ଯୋଉ ଯେ ନାଳି ଯେମିତି ଉପରେ ପୁରା ପଡ଼େନି, ସେମିତି ଟିକେ
ସେଇଠି ପୁରା ଇଏ କରିଦା, ଖାଇବା ଚାଲ। ବାହା ସାହା ତ ହଉନ, ମାଇକିନା ମାନଙ୍କୁ ଆଣୁନ, ମୋରି ଜୀବନକୁ ଖାଉଛ। ଆସି ରାତି 12ଟା ହେଲାଣି, ତୋ ସବୁ ସିଟି ମିଟି ସବୁ ଖୋଜିବ।
ମାଇକିନା ହେଲେ କଣ ସେ ପୁରା ନାଳି କରିବ ନା କଣ ତ କ୍ଷୀର?
ନାଳି କରେ କି କ୍ଷୀର ପତ୍ର ବୁଡ଼ିକିରି ଗାଧେଇବ ଜାଣିଥିବୁ ତ। ଚାଲ ମୋ।
କୁଆଡ଼େ ଯିବ? କଣ ବସେଇଥିଲି, ବସେଇଲେ ପଳେଇବା କୁଆଡ଼େ?
ବସ ସେ ସିମ୍ କରି ମୁଁ ଏତେ ସମୟ ଠିଆ ହେବି, ସେ ମରିବାକୁ ମୁଁ ଠିଆ ହଉଥିବି ନା କଣ?
ତମେ ଆଉ ଏତେ କଷ୍ଟ କରନି ବୋଉ।
କାହିଁକି?
ମୁଁ ସବୁଦିନ ପାଇଁ ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି।
କଣ ଆଣିଛ?
ଆଣିଛି ନୁହେଁ ତ, ଠିକ୍ କରିଛି।
କଣ ଠିକ କରି?
ଜଣକୁ କହିଛି, ମୁଁ କହିଛି ଯେ ଜଣେ ତମେ ଆଉ ପାଣି ଫାଣି ହବନି।
ପାଣି କଣ ହଉଛି? ବାଧ୍ୟ ହେଇକି ହଉଛି ନା ପାଣି?
ପାଣି ଫାଣି ହବନି, ବାସନ ମାଜିବନି, ଇସୁନ ବୁଲିଆ ଦେହ ନା, ଟିକେ କଣ କରିଦେଲା ତମ।
ଓ, ଏବେ ମୁଣ୍ଡରେ ପଶିଲା ତୋର ଇସୁନ ଦିହ ସିରିୟସ୍ ହେଲା ବେଳକୁ ଦିହ ତୋର ପଶୁଛି ମୁଣ୍ଡରେ।
କଣ କରିବି? ତମ ପାଇଁ ଗୋଟେ କାମ କରିବା ପାଇଁ ଗୋଟେ ଠିକ୍ କରିଦେବି ନା ବୋହୂ ଆଣିଦେବି, କୋଉଟା ତମକୁ ଭଲ ଲାଗିବ?
ବୋହୂ ମିଶା ଠିକ କରିବେ, ବୋହୂ ତାଙ୍କ ବାପା ମା ଆସିବେ, ତାଙ୍କ ମୁଁ ଦେଖା ଚାହାଁ ହବ, ବାର ତିଥି ଥବ କି ନଥବ।
ସେମିତି ସିନ୍ଦୁର ପିନ୍ଧେଇ ନେଇ ଆସିବା।
ବାହାଘର ନାହିଁ ଯାଇକି ନଭେମ୍ବର।
ସିନ୍ଦୁର ସେମିତି ପିନ୍ଧେଇ ନେଇ ଆସିବା।
ସେଇଟା କଣ କାମ?
ସେ ଘର କାମ କରିଥାଉ।
ଅଲକ୍ଷଣୀ ଭଳିଆ ଘରେ ପଶିବେ, ଗଲା ଘର ଧ୍ୱଂସ ହେଇଯିବ।
ତାପରେ ଯୋଉଦିନ ଭଲ ଲାଗେ ସେଇଦିନ ବାହାଘର ହବ ଆଉ।
ନା ଇୟୋ ଦେଖୁନା କି କଥା ଇଏ କହି ଦେଖିଲି ଭଲ ଲାଗୁନ ଚାକିରି ଆଣି ଚାଲ।
କୁଆଡେ ଯିବା?
ଚାଲେ ଟିକେ ମୁଁ ବସେ, ସେ କ୍ଷୀର ହଉ ତ ଇଏ କରିବୁ, ସେ ମରୁ ମରୁ ମରିଯାଉ, ପିଇବାକୁ ଟିକେ ଭଲ ଲାଗିବ। କାଶଟା ଟିକେ ମୋର ହେଲା, ତୁ କାଶ ଔଷଧ ଖାଉନୁ?
ସେ ଔଷଧ କିଛି କାମ ହଉନି।
କାମ କରୁନି, ମୋର କାମ କଲା, ତୋର କାମ କରୁନି। ଇଏ କିଏ ସେ? ଏଇ କଣ ବା ସେ ପଶିବା ତୁ ନେଇଗଲେ ମାଇଚ ଭଳିଆ ଠିଆ ହଉଛି।
ଇଆଡ଼େ କଣ?
ଏଇ ହଁ।
ନା ଚାନ୍ଦିନୀ, ମୁଁ ଆସିଛି କଟକରୁ। ଚାନ୍ଦିନୀ, ମୁଁ କଟକରୁ।
କାହିଁକି ଆଇଛୁ?
ନମସ୍କାର ମୁଁ।
ହଁ, କାହିଁକି ଆଇଛୁ?
ନମସ୍କାର।
କଣ ଜଗତ ସାରା ଲୋକ ବୋଉ ଡାକୁଛନ୍ତି ନା କଣ?
ହଁ ଯେ, ନମସ୍କାର ସାଲୁଡୁ, କୁଆଡ଼େ ଆଇଛୁ?
ଦି ଟାଇମ୍ ଖରକ ଖରକି କରିବି। ଗୋଟେ ଟାଇମ୍ ବାସନ ମାଜିବି। ଗୋଟେ ଟାଇମ୍ ମୋଡ଼ି ଦେବି।
ମତେ ଛାତିରେ ହାତ ମାଇଲୁଣୁ।
ଇଏ ମୋ ସମାଜ ସ୍ପନ୍ଦନ।
ନା, ସମାଜ କନ୍ଦ ନା, ତମ ଜାତି ଭାଇ ମୁଁ।
ତୁ ଆକୁ ଚିହ୍ନିଛୁ?
ମୁଁ କାଇଁ ଚିହ୍ନିବୁ?
ଆଉ କାହାକୁ କହିଥିଲୁ?
ତୁମର ସୁବ୍ରତ ନୁହେଁ?
ହଁ, ସୁବ୍ରତ।
ତାହେଲେ ରଙ୍ଗରଟା ମୁଁ ଯାଉଛି।
ଏ ସୁବ୍ରତ, ମୋ ନାଁ ସୁବ୍ରତ କହିଲି ବା।
ତାହେଲେ ମତେ ସିଏ କହିଥିଲେ ଆମ ଘରେ କାମ କଲା
ମୁଁ ଆକୁ ଚିହ୍ନିନି ବୋଉ। ମୁଁ କହିଥିଲି ଜଣକୁ ଯେ ତମକୁ କହୁନଥିଲି ଆଜ୍ଞା ଟିକେ ପୂର୍ବରୁ ଯେ ଗୋଟେ ପିଲା ମୁଁ କହିଛି ଜଣକୁ, ସେ ଠିକ କରିକି ଘର ପଠେଇଲେ ସେ ଘର କାମ କରିବ।
ମୋ ସ୍ୱାମୀ ଅଛନ୍ତି ସୁଇପର।
କୋଉଠି?
ଏ ରଙ୍କନିଧି ହସ୍ପିଟାଲ।
ରଙ୍କନିଧି ହସ୍ପିଟାଲ ଗୋଟେ ଅଛି?
କି ଜାଣିବି କି ତିଆରି ଆଜି ହେଇଛି।
ତମେ କୋଉଠି ଥିଲ?
ମୁଁ ଥିଲି ସେ ଦଳେଇ ବାବୁଙ୍କ ଘରେ।
ଦଳେଇ ବାବୁ କଣ କରୁଥିଲ?
ତାଙ୍କର ଖରକା ଖରକି।
ହଁ, ସେମିତି କହୁନୁ କାଇଁ? ଏଇ କେଇଥର ହାତ ମାର? ତିନିଥର ହାତ ମାର ସାଥିରେ।
ମୋଡୁଥିଲି।
ନା ନା।
ମତେ କରୁନୁ ନା କଣ? ତାକୁ କାଇଁ ହାତ ମାରୁଛୁ?
ମୁଁ ତ ସମାଜ ସ୍କନ୍ଦନ।
ଆଉ କଣ ତାକୁ ସେ ତ ସମସ୍ତେ ତାକୁ ମୋଡ଼ିବୁ ଆଇଛୁ? ଆଉ ହୁଁ କେମିତି ବା? ତୁ ଆଇଛୁ ମୋଡ଼ିବା ପାଇଁ ନା ଆଇଛୁ ପ୍ରେମ ଜାଲରେ କାହା ଫସିବାକୁ?
5000 ଟଙ୍କା ମାସକୁ।
ହଁ ଯେ, ତୋର କାମ କଣ?
ବାସନ ମାଜିବି, ଘର ଓଳେଇବି, ଛୁଆ କପଡ଼ା ଧୋଇବି।
ଆମ ଘରେ ଛୁଆ ନାହାନ୍ତି।
ନାହାନ୍ତି, ମୋ ପୁଅ ମାନେ କେହି ବାହା ହେଇନାହାନ୍ତି, କାହାର ଛୁଆ ହେଇନି, ମାଇପ ମାନେ ଆସିନାହାନ୍ତି।
ଡ୍ରେସ ଧୋଇବି।
କାହା ଡ୍ରେସ?
ଘର ପୋଛିବି।
ହେଲେ କାହା ଡ୍ରେସ ଧୋଇବୁ ବା? କାହିଁ ଗୋଟେ କପି ଯାଉଛି ସେ ତମର ଗୋଟେ ଶିକ୍ଷା ସବୁ ନା। ଏମିତି ଶିଖି ସାଖିକିରି କାହା ଘରେ ବସିକିରି କଳାକାର ବୁଲେଇବ ଲାଷ୍ଟକୁ, ଆଉ ଶେଷକୁ ତାଙ୍କ ସ୍ୱାମୀ ମାନଙ୍କୁ ପାଲରେ ପକେଇକି ନେଇ ଫେରାର ହବା। ଆଉ ପକା କାଇଦା ଶିଖିଛ ତମେ ସବୁ ନା।
ସୁବ୍ରତ, ମୁଁ ଯାଉଛି।
ଏକ ସୁବ୍ରତ କଣ ଡାକୁଛୁ ବା?
ମୁଁ କଣ ଠିକ କରିଛି ନା କଣ ତମକୁ?
ଲଭର ଯେମିତି କହୁଛି ସୁବ୍ରତ ମୁଁ ଯାଉଛି, ରେସପେକ୍ଟେଡ ନାହିଁ କି ନା କଣ?
ଚାଲିଲି ସୁବ୍ରତ ବାବୁ।
ହଁ ସୁବ୍ରତ, କୁଆଡେ ଯାଉଛୁ? ହେଲୋ, ତୁ ରାତିରେ ଆଇଥିଲୁ କୋଉଠିକି?
ମୁଁ ଆସିଥିଲି, ସୁବ୍ରତ ବାବୁ ଡାକିଥିଲେ ବୋଲି ମୁଁ ଆସିଥିଲି।
ରାତିରେ ଡାକିଥିଲା ତତେ?
ତମେ ଏତେ ବେଜିତ କଥା କରୁଛ।
ତ କରୁନି ଲୋ, ତୁ ରାତିରେ କଣ ପାଇଁ ଆଇଛୁ?
ତମେ ଜମା ବି ଭଲ ନୁହଁ।
କଣ?
ମୁଁ ଯାଉଛି, ମୋ ସ୍ୱାମୀକି କହିଦେବି।
ତୋ ତୋ ସ୍ୱାମୀକୁ ନିହାଲ କରିବା ଇଲୋ। ମୁଁ ତ ତତେ କଣ?
ତମେ ଅତି।
ବୋଉ।
ମତେ କହିଲାଣି।
ତାକୁ ଏତେ ରାତିରେ କୁଆଡ଼େ ଛାଡ଼ିବ? ଆଜି ରାତିରେ ରହିଯାଅ ନହେଲେ ଘରେ।
କୋଉଠି ରହିବ?
ଦରକାର ନାହିଁ ତମ ଘର ରହିବା। ଡାକି ମତେ ବେଇଜ୍ଜତ କରୁଛ ତମେ।
ଆଲୋ, କଣ ତ କଥା ନା?
ଆଜି ରାତିରେ ବୋଉ ଶୁଣ।
ତୋ ନାଁ କଣ?
କାହିଁକି କହିବି?
ହଁ, କଣ ରାଗିଗଲା ମୋ ଉପରେ କିଲୋ? ଇଲୋ, ମୁଁ ତାର କିଛି କରିନି। ଆଲେ ସିଏ ମୋ ଉପରେ କଣ ରାଗୁଛି? ତୁ କଣ ଆଗରୁ ମୋର ଦେଖେ କଣ ନା କଣ ବା? କଣ ଯାଉଛୁ ଆଜି ନା ଦଶ ଧମକଉଛୁ ଇଲୋ?
ମୋ କଥା ଶୁଣ ବୋଉ, ଗୋଟା ଦିନ ପାଇଁ ରଖି ଟିକେ ଏବେ ଯାହା ସବୁ ବାସନ ପଡ଼ିଛି, ରାତି ବାସନ ମଜାମଜି କର। ଯୋଉଟା ମୁଁ ଅପରିଷ୍କାର କରିଦଉଛି, ସେଟା ଭଙ୍ଗା ଭଙ୍ଗି କରି ଝଡ଼ାଝଡ଼ି କଣ?
7,000 ଟଙ୍କା। ଗୋଟେ ଦିନ ବାଜିଲେ 7,000।
7,000?
ଗଭର୍ଣ୍ଣମେଣ୍ଟ ଚାକିରି କରିବା କଥା ତମେ ସବୁ।
ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛୁ।
ନାଇଁ ବା, ଗଭର୍ଣ୍ଣମେଣ୍ଟ ରାସ୍ତା ସବୁ ମାନେ ଓଳଉଛନ୍ତି ସୁପର ଭାଇ ଭଉଣୀ ମାନେ, ସେ କାମ କରୁନା। ଆଉ ଘରକୁ କାଇଁ ପଶି ଆଇଛୁ ଲୋ ଚନ୍ଦ୍ରିକା?
ଆମର ଯାହା ଆମେ କାମ କରିବୁ ନା, ଆଉ ତମେ କିଏ ଆସ କହିବା ପାଇଁ?
କଣ ତୁ କହିବୁନି? ରାତି ଅଧରେ ମୋ ଘରେ ପଶିକିରି ନାଟକ କରୁଛୁ, କହିଲା ବେଳକୁ କହୁଛୁ ତମେ ଗୋଟେ ଅତି। ତୁ ଗୋଟେ ଅତି ଛତି।
ନାଇଁ, ନାଇଁ। ନା ନାଇଁ, ତମର କଣ ଯୋଉଠି କାମ ସଇଲା ତାପରେ ବୁଲିବାଲି ଆଇଲ ଏଇଠି କାମ କରିବାକୁ ନା କଣ?
ରାତିରେ ତମେ ହିଁ ଫୋନ କରିଥିଲ ନା।
ମୁଁ ଚାହିଁଲେ ଦେଖିବା, ମୁଁ ଡାଏଲ କଲେ କୋଉଠି ଅଛି ତମ ନମ୍ବର।
ଦେଖୁନାହାନ୍ତି।
ମୁଁ ତମ କତି କାହିଁ କରିବି?
ମତେ
ତୁ କରିନୁ, ସେ କଣ ତତେ ତୁ ଆସିକି ସୁବ୍ରତ ଇରେ ମାଇଚିଆ।
ଇଏ ବୋଉ, ବୋଉ ଶୁଣ, ବୋଉ ଶୁଣ, ଏଇ ଦେଖୁନା, ଗୋଟେ ଅଲଗା ଲୋକ ସହିତ ମତେ ଗାଳି କରନି।
କିଏ ଅଲଗା ଲୋକ? କିଏ ଅଲଗା ଲୋକ?
ଏ ବେଶ।
ତମେ ଆମ ନିଜ ଲୋକ ନା କଣ?
ଆଲୋ, ତୁ କଣ ରାତି ଅଧେ ଝଗଡ଼ା କଲେ ସାଇ ପଡ଼ିଶା ଡକେଇବୁ ନା କଣ?
କେହି ବୁଝିବ?
ଘରୁ ଚାଲ ମ।
ନା, ମୁଁ ଘରକୁ ଯିବି।
ଆଉ କଣ?
ବାହାର କରିସାରିଲା ପରେ ଯିବୁ ନା, ଆମେ ଘରକୁ ଯିବୁ ସେ।
ଜଣ ଘରକୁ ଯିବ ଯେ ମୋ କଥା ଚିନ୍ତା କରି ସାର।
କଣ ତୋ କଥା ଚିନ୍ତା କରିବୁ ଆଇଲୋ? କଣ ତୋ କଥା ଚିନ୍ତା କରିବୁ ବା?
ଏତେ ବଡ ପଟି କଣ ପାଇଁ?
କଣ?
କଣ ପାଇଁ?
ତୁ କଣ ମୋ ଘରେ ବସି ମତେ ନାଲି ହେଇକି ଦେଖୁଛୁ କି ଲୋ?
ମୁଁ ଯାଉଛି।
ହଁ, ତୁ ଗୋଟେ ଅତି ଛୋପରି।
ଅତି ଯାଉ, ସତ କଥା ବୋଉ, ଏମିତି ଓଭର କଣ କହୁଛୁ?
ଘରୁ ଚାଲେ।
ନା, ଆମ ଘରୁ ତାକୁ ସିନା ବାହାର କଲେ ଘରକୁ ଯିବୁ, ସେ ଠିଆ ହବ ନା କଣ?
ସେ ଯାଉ ନା ଯାଉ, ଆମର କ୍ୟା ଗଲା?
ତମେ କୋଉଠି ଅଛ? ଜଲ୍ଦି ଆସ ଏଇଠିକି।
କୋଉଠିକି ଆସିବ? ଡାକିଲୁ ତ ଗେରସ୍ତକୁ।
ମୁଁ ଏଇଠି ଆସ୍ତେ ଝାଡୁ ମାରିବାକୁ, ବାସନ ମାଜିବାକୁ। ମତେ ଇଏ ତାଙ୍କ ମ୍ୟାଡମ ଜଣକ ବହୁତ ଅସୁବିଧା କଥାବାର୍ତ୍ତା କରୁଛନ୍ତି।
ଅତି ଛୋପରି ମାଇକିନିଆ ଗୋଟେ ଥାନ୍ତି, ତୁ ଗୋଟେ ଅତି ଛୋପରିଟା, ବୁଝିଲୁ?
ଶୁଣିଲ, ଶୁଣିଲ, ଶୁଣିଲ?
କଣ ଶୁଣିବ?
ଜଲ୍ଦି ଆସ, 10 15ଟା ଟୋକାଙ୍କୁ ନେଇକି ଆସ।
ହଁ, 15 ଟଙ୍କା, 15 ଟଙ୍କା ମାରିକି ମୁଁ ବମ୍ଫା କରିଦେବି, ବୁଝିଲୁ?
ଆସ।
ଇଏ ସେଇଥିପାଇଁ କାହା ଘରେ ରହିପାରୁନି ଆଉ।
ମୁଁ ନହେଲେ ଶାଢୀ ପିନ୍ଧିଛି, ଆସ।
ରାତି ଅଧରେ ଆସି ନାଟ କରୁଛି। ଗଣେଶ ପୂଜା ଆଉଛି, ଆମେ ସିଆଡ଼େ ବୁଲିବାଲି ଯିବୁ।
1000 ଟଙ୍କା ଅଙ୍କଟା ଆଦାୟ କରିବା ଯିବ।
10,000 କାହିଁକି ବା?
10,000?
ତୋ ଇଜ୍ଜତ କେ ନେଲା 10,000?
ଶୂନ ଶୂନ କେଇଟା ଶୂନ 10,000?
ତୁ କାଇଁ କାଇଁ ଫୋନ କରି କାମ କଲା?
ଏଇ ସୁବ୍ରତ ବାବୁ।
ଆଁ? ସୁବ୍ରତ ବାବୁ କଣ ହେଲା ଚଢୁ କଥା?
ବେଶୀ କଥାବାର୍ତ୍ତା କରୁଛନ୍ତି। ବେଶୀ କଥାବାର୍ତ୍ତା କରୁଛନ୍ତି ସେ।
କଣ ହେଲା? ତମେ ଆମର କଣ କରିବା?
ତମେ 10 15
ଲଗାଇବି।
କଣ? କଣ?
ତମେ 10 15ଟା ଟଙ୍କା ଡାକିବ, ମୁଁ 50 ଟଙ୍କା ଡାକିବି।
ମୁଁ 100କୁ ଫୋନ ଲଗାଇବି ଏବେ।
100 100 ହେଲେ କଣ ହବ?
ଚିହ୍ନିଛ ମତେ କିଏ?
ହଁ।
ହଁ।
ତୁ କିଏ?
ଚିହ୍ନିନ ମତେ?
ହଁ, ଏମିତି ଘରେ ସବୁ ପଶିକିରି ଆସୁ, ଡାକୁନୁ, ଡାକ ତ ଗେରସ୍ତ କେମିତି ଦେଖୁନୁ ସେ କଣ।
ତମେ ଆସିବ ନା ନାହିଁ? ଆସିବ ନା ନାହିଁ?
ଏମିତି ଜବରଦସ୍ତି କରି ପଇସା ସମସ୍ତଙ୍କଠୁ ଛଡାଉଛନ୍ତି ଏମାନେ।
ନହେଲେ ବାଳା ମାଇକିନିଆ।
ତମର ଏତେ ପିଇବା କଣ ଦରକାର ତମର?
ହଁ, ଘଇତା ପିଉଛି, ଦେଖୁନ ମାଇକିନାର କି ନାଟ ଚାଲିଛି ଟେକି।
ଏଇ।
ତମେ ମୋ ଇଜ୍ଜତ ମହତ କିଛି ରଖିଲନି।
ଓ, ଏ, କାଇଁ ଆମ ଝରକା କବାଟ ବାଡଉଛୁ ବା? ଇଜ୍ଜତ ମହତ।
ମତେ ଆଜି ଇଏ ମାନେ କହୁଛନ୍ତି, ତମେ ବୁଝି ପାରୁନ କାହିଁକି?
ଓହୋ, ମୁଁ କଣ କରିବି?
ବଢିଆ ଗେରସ୍ତ ମୋର ତମେ।
ହେ, ଯା ସିଆଡ଼େ, ତୁ କହିବୁ ଚାଲ। ସେଠି ଯା, ଗେରସ୍ତ ମେରସ୍ତ ଏଇଠି ହଉଛି, ଆମ ରାତି ଅଧର ହଉଛି, ମୋ ସ୍ୱାମୀ ଦିଅ ଭଲ ନାହିଁ ପଛେ।
ଏଇ ହାତ ମରାରେ କହୁଛି।
କଣ କରିବୁ ଇଲୋ, କଣ କରିବୁ ଲୋ?
ମୁଁ ଜାଣିନି, ରଖୁଛି।
ଆଁ?
ତମେ ମୋର।
ନିଜ ସ୍ୱାମୀ କି କହୁଛି ମୋର ବୋଲି।
କଣ କୋଉ ଭଳିଆ ମାଇକିନିଆ ଦେଖବେ।
ମୁଁ ଚାଲିଲି।
ଚଣ୍ଡି ମାଇକିନିଆ।
ଆମ୍ବା କହୁଛୁ ତୁ ପଳା ବୋଲି, କାହିଁ ଠିଆ ଏଇଠି ଲୀଳା କରୁଛୁ?
କେଜାଣି।
ଆଁ?
ଏମାନେ ସବୁ ରାତିରେ ଗୋଟେ ଗୋଟେ
ବର୍ଷା ପକଉଛି, କଣ କରିବି?
ତୁ ମାରିବୁ।
ମା।
ହଁ ମା।
ମୁଁ କଣ କରିବି କହ?
ହଁ, କଣ କରିବୁ? ଯାଉନୁ ତମ ଘରକୁ। ତତେ ଆସିବା କିଏ କହିଥିଲା?
ଏବେ ମାନେ ସ୍ୱାମୀ ଯେମିତି ଆଉ ଆସିପାରିଲାନି, ଏଇନା ଗୋଡ଼ ତଳେ ପଡିଯିବ ସାଙ୍ଗେ ସାଙ୍ଗେ।
ମୁଁ ବର୍ତ୍ତମାନ ତମ ବାସନ ମାଜିଥିବି।
ମୋର ବାସନ କିଛି ନାହିଁ।
ଆଉ ଘର ଝାଡୁ କରିଦେବି।
ଘରେ ସମସ୍ତେ ଶୋଇଲେଣି, କଣ ସମସ୍ତେ ଶୋଇ ସାରିଲା ପରେ ଝାଡୁ କରିବୁ ନା ଆଉ?
ତାହେଲେ ମୁଁ ଯିବି କେମିତି?
ଆଁ?
ଯେମିତି ଆସିଥିଲେ।
ତୁ କେମିତି ଆସିଥିଲୁ?
ମୁଁ ଯେମିତି ଯାଇଥିଲି, ମତେ ଫୋନ କରିଥିଲେ।
ସେ ଫୋନ କଥା କାଲି କରିଥିଲୁ, ଫୋନ କାଲି କରିଥିଲୁ।
ମୁଁ ସିନା ଫୋନ କାଲି କରିଥିଲି, ମୁଁ କଣ ତମ ଯାଇଥିଲି ଆଣିବାକୁ ନା କଣ?
ମତେ ଯୋଉ ଟାଇମ୍ ମିଳିଲା, ମୁଁ ଆସିଲି ନା।
ତ ଟାଇମ୍ ମିଳେ କଣ? ରାତି ଅଧା ଟାଇମ୍ ଅଛି ହଇଲ ଟକି। ଆ ତୁ ଅତି ଗୋଟେ ଛପରି ମାଇକିନିଆ ଖଣ୍ଡେ ତୁ। ବୁଝିଲୁ?
ବୁଝୁନ କାହିଁକି ମା?
ଆଁ, କଣ ବୁଝିବେ ମତେ?
ବାସନ ମାଜିଦେବି।
ଏଇଟା ବାସନ ପୁରା କହିଲି ନାହିଁ, ତୁ କଣ ବୁଝିପାରୁନୁ?
ଗୋଟେ କାମ କରିବେ ବୋଉ।
ହୁଁ?
ବାସନ ଦିଅ, ସେ ଯୋଉ ଡଷ୍ଟବିନ୍ ଯୋଉ ଅଳିଆ ପଡେ, ତାକୁ ଟିକେ ଘୋରି ଘାରି ଦେଇ ତା ଦେହରେ ତାକୁ ଥୋଇଦେଲେ ସେ ମାଜିଦେବ।
କାହିଁକି ମୋର କାମ ନାହିଁ ରାତିରେ।
ଫ୍ରିରେ କରିଦେବି କାମ, ଫ୍ରିରେ।
ଫ୍ରିରେ କାହିଁ କାମ କରିବୁ? ରହିବୁ କୋଉଠି ଏଇଟା?
ଏଇଠି ଶୋଇ ପଡ଼ିବି।
କୋଉଠି, ସେ ପଦାରେ?
ହୁଁ।
ପଦାରେ କାହିଁ ଶୋଇବୁ? ଆମେ ବାରଣ୍ଡା, ଦୋକାନ ବାରଣ୍ଡାରେ ଶୋଇବୁ।
ନାଇଁ, ସେମିତି କୁକୁର ଖାଇବ ମତେ।
କୁକୁର କାହିଁ ଖାଇଲା? ଷଣ୍ଢ ଚଢି ଯାଉ ତୋ ଉପରେ ମ, କୁକୁର ଖାଇଲା।
ଖାଇବ?
ଏତେ ନିଷ୍ଠୁର ତମେ।
ଏଇ ଦେଖୁ ତା ପାବାର କେମିତି କହୁଛି, କେମିତି କଥା କରୁଛି। ଆଁ?
ବୁଝିପାରୁଛ କିଛି?
ମତେ ଲାଗୁଛି ରାତିରେ ଯଦି ପାଖରେ ସବୁ ତଣ୍ଟି ଚିପି ଦେଇ ସକାଳେ ପଇସା ନେଇ ପଳେଇଥିବ ସବୁ।
ତଣ୍ଟି କେ ଜାଣିବା କଣ ଗୁଣି ଗାଡ଼ିରେ କଣ ନେଇକି ଯାଇଥା ପୁଣି ତଣ୍ଟି ଦେଖୁନ।
ଉଠିଲ, ମୁଁ ଝାଡୁ ମାରେ।
ଏ କଣ ବାବା, କଣ ମୋର ଝାଡୁ ମାରୁଛୁ? ଆଁ?
ମୋବାଇଲଟା ଧଇଲ ଟିକେ।
କଣ?
ମୋବାଇଲଟା ଧର।
ନା, ମୋବାଇଲ ଧର ନା। ସେ ମୋବାଇଲ ଧର ତାର କାହାକୁ ଡାକିଦେବ ବୋଲେ ବୋପାଲ ଆମ ଘରେ ସବୁ। ତୁ ମା ଯା, ତା 5 ଟଙ୍କା 10 ଟଙ୍କା ଦେଲେ ସେ ଯାଉ କଣ ଖାଇବ ଇଏ କରିବ। ମା, 10 ଟଙ୍କା ନେଇଯା। ଏଇ।
ଘରକୁ ଅଛି।
ଆମ ଘର ଖରକା ହେଇଛି ମା, ତୁ ଯା।
ମୁଁ ଆସୁଛି କଟକରୁ, ଯିବେ କେମିତି?
କଟକରୁ କାହିଁ ଆଣୁଥିଲୁ? ଆମର ଏଠି ଭୁବନେଶ୍ୱର, ତୁ କଟକରୁ ଆଣୁଥିଲୁ ଏଇଲୋ?
ନାଇଁ, କଟକରୁ ଯଦି ଆଇଛ, କେତେ ଟଙ୍କା ଏখাନ ଦେଲେ ତମେ ଯାଇପାରିବ?
100 ଟଙ୍କା।
100 ଟଙ୍କା କଟକ ହେଇଯିବ ତ?
100 ଟଙ୍କା ଦେ।
ମୁଁ ଦେଇଦେବି 100 ଟଙ୍କା।
ନା।
କଣ?
ହେଁ?
ଆଣ, ଦେଇଦିଅ, ମୁଁ ପଳେଇବି।
ଦେ, 100 ଟଙ୍କା ଦେଇଦେ।
100 ଟଙ୍କା ଦେଲେ ପଳେଇବ?
ମୁଁ ଏଇଠି ମୋ ପାଖରେ ଦେଖିଲି କେତେ ପଇସା ଅଛି।
ବହୁତ ଚାଲାକ ବୋଉ, ତମେ ଜମା ଜାଣିନ। ହାତରେ ଧରିବ ସବୁ ସାଙ୍ଗେ ସାଙ୍ଗେ ଏଇଠି ରହିବ ଫେର। ତମେ ଜମା ଜାଣିନ। ଆମ ବାଘ ସବୁ ମୁଁ ଜାଣିଛି। ଦିଅ 40 ଟଙ୍କା, 40 ଟଙ୍କା ଦିଅ।
40 ଟଙ୍କା ଅଛି, ହବ?
50 ଟଙ୍କା ଗାଡ଼ି ଭଡ଼ା, 40 ଟଙ୍କା କିଏ ନେବ? ମୁଁ ଛାତ ଉପରେ ବସିକି ଯିବି।
ହେଇ, ତତେ ଆସିବାକୁ କହୁଛି କିଏ? ତୁମ ଘରେ ନାଟ ନଉଛି କହିଲ। ହେଇ, ତୁ କଣ କିଲୋ? ଆଁ? ଅତି ଛପରି ମାଇକିନି ଆଙ୍ଗଟେ ତୁ।
ବାସନ ମାଜିବିନି ମୋର?
ପିଲା ବାସନ ପୁରା ମୋ ଘରେ ନାହିଁ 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 କହିଲି, ଜାଣିପାରୁନୁ?
ଘର ଝାଡୁ କରିବେନି?
ଘର ମୋର ଝାଡୁ ନାହିଁ, ସମସ୍ତେ ଶୋଇଲେଣି, ମୋ ସ୍ୱାମୀ ଶୋଇଲେଣି।
ବାପାଙ୍କୁ ମୋଡ଼ିଦେବି।
ତମେ ସିନା ଦିନରେ ଆସିଥିଲେ କଣ କରିଥାନ୍ତ, ରାତି ଅଧରେ ଆଇଲେ କିଏ କଣ କରିବ?
ଆସିଛି ତ କଣ କରିବି କହୁନାହାନ୍ତି?
ହଁ।
କଣ କରିବି କୁହନ୍ତୁ?
ଖୋଲିଲୁ।
No, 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 no.
ଦେଖ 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 ଲୋ ମାଇକେ, କି ଭେଷ ହେଇକି କଣ ନାଚିବ ନାଟ କରୁଛି।
ଜାଣିପାରୁନଥିଲ କି?
ମୁଁ ଜାଣିଛି, ତୋ ଗଞ୍ଜିରୁ ଜାଣିଛୁ, ସବୁ ଜାଣିଛୁ। ତୋ ଭୟସ କୋଉଠୁ ବାହାର କରୁଛୁ? କଣ ପାଟି ପୁରେଇ ବାହାର କରୁଛୁ?
ଭଏସ?
ଆଁ?
ଭଏସ ଏଟା କାମୁଡ଼ି ଦେଲେ ଭଏସଟା ଏମିତି ବାହାରିଯିବ। ଏ ଦେଖ, ଏମିତି ଦର୍ଶକ ବନ୍ଧୁ, ଏମିତି।
କଣ କରୁଛୁ?
ଏଠି ବାହାରିଯିବ। ବହୁତ କଷ୍ଟରେ ବହୁତ କଷ୍ଟରେ ବାହାର କରିଛି ଭଏସ।
କାହିଁକି ଏଇଆ ହଉଛୁ ବାବା ନା? ହଁ, ତୁ ଏ କାହିଁ ଏମିତି ହଉଛୁ? ମଲା, ମୋ ଧକ ଧକ ହେଇଗଲାଣି ମୋର କଣ। ତୁ କାହିଁକି ଏମିତି ହଉଛୁ କାହିଁକି?
ହାଁ?
କଣ ପାଇଁ ହଉଛୁ?
କଣ କଣ ପାଇଁ ହଉଛି?
କଣ ଦେ ଫୁଟେଇ ଦଉଛୁ? କଣ ପାଇଁ ହଉଛୁ, କଣ ପାଇଁ?
ତ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ନମସ୍କାର।
ଏଠି ମେକଅପ କୋଉଠି ହେଲୁ?
ନମସ୍କାର। କେମିତି କଣ ମୁଁ ଦେଖାଯାଉଛି, ନିଜେ ବି ମିରରରେ ମୁଁ ଦେଖିନି।
ପୁରା ନେଲପାଲିଶ ପୁରା ଲଗେଇ ଦେଇଛୁ ନା?
ହେଲା। ହଁ, ନିଜେ ବି ମିରରରେ ଦେଖିନି। ଏଇଟା ଗୋଟେ ଥିଲା ସୋସିଆଲ ମେସେଜ କହିଲେ ବି ଚଳେ, କାହିଁକି ନା ବାରମ୍ବାର ମୋତେ ଆପଣମାନେ ଏଇ ଭେଷରେ ଦେଖୁଥିବେ, ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ମୋତେ ତ ନିଜକୁ ନିଜେ ମୁଁ ଆଜି ଯେତେବେଳେ ଏଇ ଗେଟଅପ୍ଟା ନେଲି, ମୁଁ ଚିଡ଼ା ଲାଗିଲା କି କାହିଁକି ନା ମୁଁ ସେ ଭଏସ୍ଟା ମୁଁ ବାହାର କରିପାରିବିନି ନା କି ଗୋଟେ ଝିଅ ପିଲା ଭଏସ୍ ବାହାର କରିବା ବହୁତ ଆଜ୍ଞା କଷ୍ଟ। ଏମିତି ଗୋଟେ ଆମେ ବୁଢ଼ୀ ରୋଲ୍ଟେ କରିପାରିବା କି ଅଲଗା କେଉଁ ରୋଲ୍ଟେ କରିପାରିବା, ଏଇ ଭଏସ୍ଟା ବାହାର କରିବା ବହୁତ କଷ୍ଟ। ତ ସେଥିପାଇଁ ଆମକୁ ଆମ ଏ ଯେଉଁ ଭିଡ଼ିଓଟି ହେଇଛି, ବହୁତ ଟେକ୍ ଟେକ୍ କଟା ହେଇକିରି ବି ଭିଡ଼ିଓ ହେଇଛି। ଆଉ ଏଇଟା ଗୋଟେ ସୋସିଆଲ ମେସେଜ ଏଥିପାଇଁ ଯେ ଆଜିକା ଡେଟ୍ରେ ମାନେ କାମ କରିବା ପାଇଁ ବହୁତ ଜଣ ଆସୁଛନ୍ତି। କିଛିଟା ଭଲ ଲୋକ ଆସୁଛନ୍ତି ଆଉ କିଛିଟା
ହୁଁ, ଦେ କହ କହ।
ହଁ, କିଛିଟା ଭଲ ଲୋକ ଆସୁଛନ୍ତି ଆଉ କିଛିଟା ସ୍ୱାର୍ଥ ରଖିକି ଲୋକ ଆସୁଛନ୍ତି। ଆଉ ଯେଉଁମାନେ ଭଲ ଲୋକ ଆସୁଛନ୍ତି, ମାନେ ତାଙ୍କର କ'ଣ ଅସୁବିଧା ଅଛି, ସେମାନେ ଆଉ ଅନ୍ୟ କୌଣସି କାମ କରିବେନି, ତ ତାଙ୍କର ସେଇଟା ଗୋଟେ କ'ଣ ଆମେ କାମ କରିକି ଯେମିତି ପେଟ ପୋଷୁ, ସେମିତି କାମ କରିକି ସେମାନେ ପେଟ ମାନେ ପୋଷୁଛନ୍ତି, ସେମାନେ ସେଇ କାମଟା କରୁଛନ୍ତି।
ଆଉ ଯୋଉମାନେ ଆଉଛନ୍ତି ଘରେ କଳା କନା ବୁଲେଇ ଦେଇ ପଳେଇ ଯାଉଛନ୍ତି।
ଅନ୍ୟମାନେ ହଁ, ତ ସେଇମାନଙ୍କ ପାଇଁ ଆମ ଓଡ଼ିଶାର ଯେତିକି ମାନେ କଣ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସତର୍କତା ନିହାତି ରହିବା ଦରକାର।
ସେଇଟା କାଇଁ କହୁନୁ? ମା ମାଉସୀ ଭାଉଜ।
ଆପଣଙ୍କ ପର୍ସନାଲ ଜିନିଷଟାକୁ ଯଦି କିଛି କିଏ କାମ କରୁଛନ୍ତି ନା କାହିଁକି, କୌଣସି ପର୍ସନାଲ ଜିନିଷ ଜଣାନ୍ତୁ ନାହିଁ। ଆଉ ଯଦି ଜଣାଉଛନ୍ତି ନା, ତାର ନାଁ, ଗାଁ, ଠିକଣା।
ନାଇଁ, କେହି ବି ଖରାପ ନୁହଁ। ନା ଘର ଓନର ଯିଏ ସିଏ ଖରାପ, ନା ଯେ କାମ ବାଲି ଆସୁଛନ୍ତି ସିଏ ଖରାପ।
ନାଇଁ, ନାଇଁ।
ପରିସ୍ଥିତିରେ ପଡ଼ି ସେମିତି ହଏ। ଫିର ବି ସେ କି ଏତେ ଯେ ବିଶ୍ୱାସ କରିବନି ଯେ ଯାହାକୁ ଯେ ନିଜ ଲୋକ ହଉ କି ପର ଲୋକ ହଉ କି କିଛିଟା ବି ସେୟାର କରିବନି ଯେ ଏଇସବୁ ଜିନିଷ ହେଉଛି ମୋ ଘର ଭିତରେ ଇଏ ସିଏ, ତ ସେଇ ଜିନିଷରେ ସେମାନେ ଫାଇଦା ଉଠେଇବେ।
ସେଇଟା ହିଁ ମାନେ ଇଏ ଚାଲିଥାଏ।
ମାନେ ଏମିତି ହଁ, ଭୁବନେଶ୍ୱର ଆସିକିରି।
ଚାଲିଛି ତ ଭୁବନେଶ୍ୱରରେ ଆଉ।
ନା, ଭୁବନେଶ୍ୱର ବେସିକାଲି ଚାଲିଛି ନା, ବେସିକାଲି ଚାଲିଛି କ'ଣ ନା, ସମସ୍ତେ କିଏ କୋଉଠି ଧର ଯୋଉ ଏଇ କାମବାଲି ହଉ କି କାମ କରିବା ଲୋକ ହଉ, ସମସ୍ତେ ତ ଖରାପ ନୁହନ୍ତି, କାହାକୁ ଆମେ ଆକ୍ଷେପ କରି କହୁନେ। କିନ୍ତୁ ପ୍ରାୟ ଜିନିଷ ଏଇ ଜିନିଷଟା ଚାଲିଛି, ଚାକର ମାରିଦେଲା ମାଲିକକୁ, ଚାକର ମାରିଦେଲା, ମାନେ କ'ଣ ଚାକର ଆଜି ଚୋରି କରି ସୁନା ଗହଣା ଝିଅକୁ ନେଇ ପଳେଇଲା।
ଝିଅକୁ ନେଇ ପଳେଇଗଲା।
ଏଇ ଜିନିଷଟା ସମସ୍ତଙ୍କ ଘରେ ଆଜ୍ଞା ପ୍ରାୟତଃ କିଛି କିଛି ଘରେ ହେଉଛି, କାହିଁକି ନା ସେମାନେ ଅଧିକ ସେମାନଙ୍କୁ ବିଶ୍ୱାସ କରିଦିଅନ୍ତି, ମାନେ ଯିଏ କାମ କରନ୍ତି ତାଙ୍କୁ ବିଶ୍ୱାସ କରନ୍ତି। ଆଜ୍ଞା, ସେମିତି କିଛି କରନ୍ତୁନି। ତ ଏଇଟା ସୋସିଆଲ
କିନ୍ତୁ ମୋ କହିବା କଥା ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ କଥା କ'ଣ ଯେ ନିଜେ ଟିକେ କଷ୍ଟ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାରଣ ଆଜିକାଲି ସୋସିଆଲ ମିଡ଼ିଆ ବହୁତ ମାନେ କଳାଧାରୀ ମାନେ ବୁଲୁଛନ୍ତି। କେତେବେଳେ କାହା ଜୀବନ ନେଇଯାଉଛନ୍ତି, କେତେବେଳେ କାହା ଘରେ କଳାକଣା ବୁଲେଇ ଦେଉଛନ୍ତି, ତ କେତେବେଳେ କାହା ଝିଅକୁ ଉଠେଇ ନେଇ ପଳେଇ ଯାଉଛନ୍ତି, କେତେବେଳେ କାହା ମର୍ଡ଼ର ବି କରିଦେଉଛନ୍ତି। ସବୁ ପ୍ରକାର ବିଭିନ୍ନ ପ୍ରକାର ଆପଣମାନେ ଦେଖୁଛନ୍ତି, ଯାହା ଆମେ ବି ଦେଖୁଛୁ ସେଇଆ। ତେଣୁ ଏଇଟା ଗୋଟେ ଥିଲା, ଆପଣମାନେ ମାନିଲେ ଭଲ, ନ ମାନିଲେ ବି ଭଲ। ତେଣୁକରି ଦର୍ଶକ ବନ୍ଧୁ, ଏଇଟା ଗୋଟେ ରାତି ଅଧରେ ସିଏ ତାର କେତେବେଳେ ମେକଅପ୍ ହେଇ ଭଲ ମନ୍ଦ ହେଇ ତାର ଆସିକି ସିଏ ଏଇଟା ମାନେ ଆକ୍ଟିଂ କରୁଛି। ତ ଦର୍ଶକ, ଯଦି ଭୁଲ ଥିବ ଆପଣମାନେ କ୍ଷମା କରିବେ, ଯଦି ଠିକ୍ ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁ ମାନେ ଦର୍ଶକ ବନ୍ଧୁ, ଆମ ହେଉଛନ୍ତି ସାକ୍ଷାତ ଈଶ୍ୱର ବା ଭଗବାନ। ତ ଦର୍ଶକ ବନ୍ଧୁ, ଯଦି ଆଜି କିଛି ଆକୁ ଦେଖ।
ନାଇଁ, ସେ ପୁରା ଝାଳ ନାଳ ହେଇଗଲାଣି ପୁରା।
ଝାଳ ହେଲାଣି, ତା ମନକୁ ମନ କ'ଣ ସଜେଇ ଆଉଛି ତାର। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଆପଣ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଭୁଲିବେନି। ନୂଆ ସବସ୍କ୍ରାଇବ୍ ମାନେ କୁଆଡ଼େ ଗଲେ, କାହିଁ ଆସୁନାହାନ୍ତି? ତେଣୁକରି କାହିଁ ମୋତେ ଆଉ ଇଏ କରୁଛ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଉ ଢେର ସାରା ହସନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ବି ଆମେ ରହିଲୁ ନା ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରହିଲୁ।
ଆର କେମିତିଆ ମାନେ କାମ କଳାପ ନା କାମ କ'ଣ କାର୍ଯ୍ୟକଳାପ ଲାଗିଲା, ତ ସେଥିପାଇଁ ଆକୁ ଭଲ କି ଟିକେ ମେସେଜ ଲେଖି ଜଣେଇବି, ଇଏ କୋଉ ପ୍ରକାର ନାରୀ କି ନର କି ନାରାୟଣ। ଦର୍ଶକ ବନ୍ଧୁ, ବାଇ ବାଇ, ନମସ୍କାର।
ଡେମୋଟା ଦେବେ?
ଡେମୋ କ'ଣ ବା?
କଣ ଚାଲ।
ଟିକେ ବାସ୍ନା ମାରିଦେବ।
ଏ ରହ, ମୋ ଆଉ ଶୋଇମିନି ତ ଭାଇ।